ପିଆଜ ଲୁହ ଆଖିରୁ ଶୁଖିନି, ଏବେ ଆଳୁ ବୋଝ ଅସମ୍ଭାଳ ହେଲାଣି। ହଠାତ୍ ଦିନେ ଦି ଦିନ ଭିତରେ ଆଳୁ ଦର କିଲୋ ପିଛା 5ରୁ 7 ଟଙ୍କା ବଢ଼ିଯାଇଛି। ଓଡ଼ିଶାର ଲୋକେ ବିଶେଷ ଭାବେ ଆଳୁ ଉପରେ ନିର୍ଭରଶୀଳ ଥିବାରୁ ଏହାର ଦର ବୃଦ୍ଧିକୁ ନେଇ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ସେପଟେ ବେପାରୀ କହିଛନ୍ତି, ପଶ୍ଚିମବଙ୍ଗରୁ ନୂଆ ଆଳୁ ଆସିନି, ତେଣୁ ଦର ବଢ଼ିଛି।
3-4 ଦିନ ତଳେ ଆଳୁ କିଣିଥିବା ଲୋକେ ଏବେ ଆଳୁ କିଣିବା ବେଳକୁ ଦୋକାନୀ ଉପରେ ଚିହିଁକି ଉଠୁଛନ୍ତି। ମାତ୍ର କିଛି ଦିନ ତଳେ ଆଳୁ ଦର କିଲୋ ପିଛା 20ରୁ 25 ଟଙ୍କା ଭିତରେ ଥିଲା। ହେଲେ ଆଜି ଓଡ଼ିଶାର ଅନେକ ସ୍ଥାନରେ 30 ଛୁଇଁଛି। କଟକରେ ଆଜି ଆଳୁ କିଲୋ 30 ଟଙ୍କା ଥିବାବେଳେ ଭୁବନେଶ୍ୱରରେ 28ରୁ 30, ବ୍ରହ୍ମପୁରରେ 28 ଟଙ୍କା ରହିଛି। ଯେତେ ପନିପରିବା ଦର ଅଧିକ ରହିଲେ ବି ଖାଲି ଆଳୁ ଥିଲେ ଓଡ଼ିଆଙ୍କର ଚଳିଯାଉଥିଲା। ଆଉ ଆଳୁ ଦର ବଢ଼ିବା ଲୋକଙ୍କୁ ଚିନ୍ତାରେ ପକାଇଛି।
ଆମେ ପୂର୍ବରୁ ଆଳୁ ନେଉଥିଲୁ 15 20 ଏମିତି, ଏବେ 32 30 ହେଲାଣି। ଏମିତିକି ପ୍ରତ୍ୟେକ ତରକାରୀ ହଉ, ଭଜା ହଉ, ଆଳୁ ଗୋଟେ ଅତି ଆବଶ୍ୟକ ଜିନିଷ ପରିବା। ଆଉ ଆମେ ତ ଆଳୁ ବିନା କୌଣସି ତରକାରୀ ଭଜା ବି ବନେଇ ପାରିବୁନୁ। ବର୍ତ୍ତମାନ ଏବେ ଆଳୁ ଦର ଟିକେ କମିଥିଲେ ଭଲ ହେଇଥାନ୍ତା, ଯାହାକି ଆମ ଗୃହିଣୀମାନଙ୍କୁ ବହୁତ ବାଧୁଛି ଆଳୁ ଦର ଅଧିକ ଥିବା ଯୋଗୁଁ।
ଆଳୁ ତ ବହୁତ ବାଧୁଛି, କିଣୁଛୁ 35 ଟଙ୍କା ଲେଖା ଦେଇକି, 35 40 ଏମିତି ନେଉଛନ୍ତି। ଆଉ ଏବେ ତ ଶସ୍ତା ହେବା କଥା, ଏବେ ଅଧିକା ବାହାରୁ ଆସିବା କଥା ଅଧିକ, ଏବେ ରେଟ୍ ଅଧିକ ନେଉଛନ୍ତି। ଆଉ ଆଳୁ ତ ନହେଲେ ସବୁ ମେନ୍ ତ ହେଲା ଆଳୁ ନା, ଆଳୁ ତ ସବୁଥିରେ ଦରକାର, ପିଲାଙ୍କର ତ ଆଳୁ ବେଶୀ ପ୍ରିୟ।
ଓଡ଼ିଶାକୁ ଆଳୁ ଆସିଥାଏ ପଶ୍ଚିମବଙ୍ଗରୁ, କିନ୍ତୁ 2-3 ଦିନ ଧରି ଲାଗି ରହିଥିବା ଅଦିନିଆ ବର୍ଷା ଯୋଗୁଁ ପଶ୍ଚିମବଙ୍ଗରେ ନୂଆ ଆଳୁ ଆସିବାରେ ବିଳମ୍ବ ହୋଇଛି। ଏଣେ ଯାହା ପୁରୁଣା ଆଳୁ ଷ୍ଟକ୍ ଥିଲା ସେ ବି ସରିବା ଉପରେ। ତେଣୁ ଆଳୁର ବଜାର ଦର ହଠାତ୍ ବଢ଼ିଲା ବୋଲି ବ୍ୟବସାୟୀମାନେ କହୁଛନ୍ତି। ତେବେ ଆଳୁ ଦର କେବେ ନିୟନ୍ତ୍ରଣକୁ ଆସିବ ସେ ନେଇ ନା ସରକାର ନା ବ୍ୟବସାୟୀ କେହି ବି କିଛି କହୁନାହାନ୍ତି।
ଯାହା ଷ୍ଟକ୍ ଅଛି ସେଇ ଅନୁସାରେ ରେଟ୍ ଟିକେ ସୋର୍ସେସ୍ ପ୍ରାଇସ୍ ବଢ଼ିଛି। ଆପଣଙ୍କର ଯେଉଁ ୱେଷ୍ଟବେଙ୍ଗଲର ଯେଉଁଠୁ ଆଳୁ ଆସୁଛି ସେଇଠି ମଧ୍ୟ ପ୍ରାଇସ୍ ବଢ଼ିଯାଇଥିଲା। ତେବେ ଏ ପ୍ରାଇସ୍ ମୋର ଯେତେବେଳେ ମନେ ହୁଏ ଇଏ କମି କମି ଯିବ। ଏ 2-4 ଦିନ ଯେହେତୁ ଟିକେ ସର୍ଟେଜ୍ ଥିଲା, ତେଣୁ ଏ ରେଟ୍ ବଢ଼ିଛି।
କେବଳ ଓଡ଼ିଶା କାହିଁକି, ଉତ୍ତରପ୍ରଦେଶ ଏବଂ ଅନ୍ୟ କେତେକ ରାଜ୍ୟରେ ମଧ୍ୟ ଆଳୁ ଦର ବଢ଼ିଛି। ପିଆଜ ଦର ଏବେ ବି ନିୟନ୍ତ୍ରଣକୁ ଆସିନାହିଁ। ଏତିକି ବେଳେ ଆଳୁ ଏବଂ ଅନ୍ୟାନ୍ୟ ପରିବା ଦର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। Bureau report, news 7।